ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ସଟା ଷ୍ଟାର୍ଟ କରିବା ଆମେ ଛାତ ଉପରୁ। ତ ଏଠି ଦେଖନ୍ତୁ, ମୁଁ ଛାତ ଉପରକୁ ଯାଉଛି, କାରଣ ଆଜି ଦିନଟା ଆମର ପ୍ରାୟ ସମୟ ଛାତରେ ହିଁ କଟିଯାଇଛି। ତ ସକାଳୁ ସକାଳୁ ମମି ଟିକେ ଶାଗ ତୋଳାତୋଳି କରୁଛି, ଯାହାକି ବର୍ଷା ଦିନେ ଆମ ଛାତ ଉପରେ ପୁରା ହରାଭରା ଗ୍ରୀନ୍ ଗ୍ରୀନ୍ ଶାଗ ହେଇଛି, ଯେମିତିକି ମଦରଙ୍ଗା ହେଲା, ପୋଇ ହେଲା, ତ ଏମିତି ବହୁତ ଶାଗ ବି ଆମେ ଲଗେଇଥିଲୁ। ତାପରେ ଏମିତି ବି ବର୍ଷା ପାଣି ପଡ଼ିକି ବହୁତ ଉଠିଛି। ତ ସେଇ ମିଶାମିଶି ଶାଗ ଗୁଡ଼ାକ ତୋଳିକି ଆଣୁଥିଲୁ। ମମି ଏଠି ବାଛିକି ଆଣୁଥିଲା, ତାପରେ ମୁଁ ଗଲି ଛାତକୁ ତୋଳିବା ପାଇଁ। ମୋତେ ଟିକେ ଏମିତି ବହୁତ ପସନ୍ଦ ଶାଗ ଟିକେ ତୋଳିକି ଆଣିକି ତାକୁ ରାନ୍ଧିକି ଘରେ ନିଜେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ବି ଯାଇକି ଏଠି ସବୁ ତୋଳା ତୋଳି କରିଦେଉଛି ଶାଗ ଗୁଡ଼ାକ, କାରଣ ବହୁତ ସାରା ଶାଗ ହେଇଛି, ଏକୁଟିଆ ମମି ତୋଳିଲା ବେଳକୁ ହଇରାଣ ହେବ। ତ ସେଥିପାଇଁ ମୁଁ ଯାଇକି ଏଇଠି ଶାଗକୁ ସବୁ ବାଛିକି, ମଦରଙ୍ଗା ଶାଗ ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା, ତା ସହିତ କନିସିରି ଶାଗ, ଏମିତି ବହୁତ ସାରା ଶାଗ। ଆପଣମାନେ ଜାଣୁଥିବେ ବର୍ଷା ଦିନେ ଯେଉଁ ଯେଉଁ ଶାଗ ସବୁ ହୁଏ। ତ ତାକୁ ଟିକେ ମୁଁ ସବୁ ତୋଳା ତୋଳି ଏଇଠି କରିନେଉଥିଲି। ତ ବହୁତ ଇଚ୍ଛା ଥିଲା ଆଜି ଶାଗ ଖାଇବା ପାଇଁ, କାରଣ ବର୍ଷା ଦିନେ ଶାଗ ଘୋଟାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଚୁନା ପକା ଶାଗ ତ ବହୁତ ହିଁ ଫେଭରେଟ୍।
ନ ଜାଣି କଣ ଶାଗ?
ତ ମୁଁ ଭାବିଲି ଟିକେ ଛାତ ଉପରେ ଅଛି, ଆଜି ଟିକେ ସଣ୍ଡେ ଥିଲା, ତ ଟାଇମ୍ ଥିଲା, ଟିକେ ଆଣିକି ବନେଇ ଦେବା ପାଇଁ। ତ ନେଇ ଆସିଥିଲୁ ଶାଗ ଫାଗ ସବୁ ତୋଳା ତୋଳି କରିକି। ତ ତାଙ୍କୁ ବି ବହୁତ ପସନ୍ଦ, ଦିଶା ବାବାଙ୍କୁ। ସିଏ ବି ଘରେ ଥିଲେ, ସିଏ ବି କହିଲେ, ହଁ, ଶାଗ ଟିକେ ନେଇ ଆସ। ତ ଏବେ ଦେଖନ୍ତୁ, ଏଠି ଆଉ ଗୋଟେ ନୂଆ ପ୍ରକାର ଶାଗ ହେଇଛି। ଏ ଶାଗ ନାଁଟା କ'ଣ ମୁଁ ବି ଜାଣିନି, କିନ୍ତୁ ମମି କହିଲା ଏଇଟା ଖାଆନ୍ତି। ତ ତାକୁ ବି ଟିକେ ମୁଁ ଏମିତି ଗୋଟେ ମୁଠା ପାଖାପାଖି ଏଇଠି ପାଖରୁ ତୋଳି ନେଇଥିଲି। ତ ଏଠି ସବୁ ଶାଗ ତୋଳି ସାରିଲା ପରେ ମମି ବି ସେପଟୁ ଟିକେ ତୋଳି ନେଉଥିଲା। ତ ଆମେ ମା ଝିଅ ମିଶିକି ପୁରା ଗୋଟେ ଡାଲା ପାଖାପାଖି ଶାଗ ଏଠି ତୋଳିକି ଏକାଠି କରିନେଇଥିଲୁ। ଦେଖନ୍ତୁ କେତେ ବଢ଼ିଆ ଶାଗ। ତ ଏଇଠି ଟିକେ ଭିଡ଼ିଓ ବନେଇ ଦେଉଛନ୍ତି। ତ ଏଠି ବହୁତ ବଢ଼ିଆ ବି ଲାଗୁଥିଲା, ଖୁସି ବି ଲାଗୁଥିଲା।
ଗୁଡୁ ଆସିଲେଣି ହେରି।
ଏଠି ଦେଖନ୍ତୁ, ଏଇଟା ହେଲା କଣ ତାକୁ କନିସି ଶାଗ ବୋଧେ।
ଓ, ଦେଖିଲୁ? ଆଇଲେ ସାର୍ ଏ ବାବା ରେ।
କି ମଦରଙ୍ଗା ମେ ବି, ମୁଁ ବି ଡାଉଟ୍ରେ, ବଟ୍ ନାଁଟା ଜାଣିନି, କିନ୍ତୁ ଏ ଶାଗଟାକୁ ଖାଆନ୍ତି, କୁଣ୍ଡରେ ଲାଗିଥିଲା। ତ ତାକୁ ବି ତୋଳୁଥିଲି। ଗୁଡୁ ବାବା ସାଇକେଲ ଚଲାଉଛି ଏଠି, କହୁଛି ମୁଁ ବି ଟିକେ ଶାଗ ଖାଇବି ବୋଲି। ତ ତାକୁ ବି ତୋଳା ତୋଳି ସବୁ କରିନେଇଥିଲୁ। ତ ଏଠି କଖାରୁ ଶାଗ ବି ତୋଳା ହେଉଥିଲା। ଦେଖନ୍ତୁ, କଖାରୁ ଶାଗ ହେଇଛି ଆଉ କେତେ ପୁରା ହରାଭରା ଶାଗ ହେଇଛି, ଦେଖିକି ଜାଣୁଥିବେ କେତେ ବଢ଼ିଆ ଲାଗୁଥିବ ନିଜେ ଛାତରୁ ବାଡ଼ିରୁ ନିଜେ ଶାଗ ତୋଳିକି ଆଣିକି ଖାଇବା, ଯାହାକି ଆମେ ନିଜେ ଲଗେଇକି ସବୁ ହେଇଛି। ଆପଣମାନେ ବି ଏମିତି ଖରା ଯେଉଁ ଛାତ ଉପରେ ଶାଗ ଫାଗ ସବୁ ଲଗାନ୍ତୁ ଛୋଟ ଛୋଟ କୁଣ୍ଡରେ। ତ ଏଠି ଦେଖନ୍ତୁ, ଆମର ପୁରା ଡାଲାଟେ ପାଖାପାଖି ଶାଗ ଏଠି ତୋଳିକି ନେଇ ଆସିଲି, ଧୋଇ ଧାଇକି ଏଠି ଛାଣିକି ଥୋଇ ଦେଇଛି। କେତେ ସୁନ୍ଦର ଲାଗୁଛି ଦେଖିକି ଜାଣିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ଫ୍ରେଶ୍ ଫ୍ରେଶ୍ ଶାଗ ପୁରା। ତ ତାକୁ ମୁଁ ସବୁ ଧୁଆଧୁଇ କରିସାରିଲା ପରେ ନେଇକି ତାକୁ ଟିକେ ଛୁରୀରେ ସବୁ ଟିକେ କଟାକଟି କରିଦେଲି, ପୁରା ଚୁନ ଚୁନ କରିକି, କାରଣ ଚୁନା ପକା ଶାଗ ହେବ ନା, ତ ଛୋଟ ଛୋଟ କାଟିଦେଲେ ହିଁ ବହୁତ ବଢ଼ିଆ ଲାଗିବ। ତ ତାକୁ ଟିକେ ମୁଁ ଭଲସେ ପୁରା ଛୁରୀରେ କାଟି ନେଲି। ତାକୁ ଭଲସେ କିନ୍ତୁ ସଫା କରିନେବେ, କାରଣ ବାଲି ଫାଲି ଥିବ। ତ ମୁଁ ଏଠି ଭଲସେ ଧୁଆଧୁଇ କରିସାରିଲା ପରେ ଛାଣି ସାରିକି ତାକୁ ଏଠି ଶାଗକୁ କଟାକଟି କରିନେଲି ଭଲରେ। ଏଠି ଶାଗ କାଟି ସାରିଲା ପରେ ମୁଁ ଏଠି ପରିବା ବି କାଟିକି ରଖି ନେଇଥିଲି, ଯେମିତିକି ଭେଣ୍ଡି ଆଉ ଟିକେ ଜହ୍ନି ଆଉ ଟିକେ କଖାରୁ। ତ ସବୁ କିଛି ଅଳ୍ପ ଟିକେ ଟିକେ କାଟିକି ରଖି ନେଇଯିବେ, ଗୋଟେ ମୁଠା ପାଖାପାଖି ଶାଗର କ୍ୱାଣ୍ଟିଟି ଦେଖିକି, କାରଣ ଏଇ ଶାଗରେ ହିଁ ଏଇ ପରିବାଟା ପଡ଼ିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୋତେ ସ୍ପେଶାଲି ବହୁତ ପସନ୍ଦ, କାରଣ ଭେଣ୍ଡିରେ ରହିଲେ ଟିକେ ନାଳୁଆ ନାଳୁଆ ଟାଇପ୍ର ଶାଗଟା ହେବ, ଚୁନା ବି ପଡ଼ିବ। ତାପରେ କଖାରୁ ରହିଲେ ଟିକେ ମିଠା ମିଠା ଲାଗିବ, ଜହ୍ନିଟା ବହୁତ ବଢ଼ିଆ ଟେଷ୍ଟକୁ ବାଲାନ୍ସ କରିବ। ତ ସେଥିପାଇଁ ଏଇ ଶାଗରେ ହିଁ, ମିଶାମିଶି ଶାଗରେ ଏଇ ପରିବା ସବୁ ପଡ଼େ। ତ ଆପଣଙ୍କ ପଟେ ଯଦି ଅଲଗା କି କୌଣସି ବି ପ୍ରୋସେସ୍ରେ ହେଉଥିବ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ବାସ୍ ଦେଖନ୍ତୁ, ଏବେ ମୁଁ ସବୁ ଶାଗକୁ କାଟିକି ରଖିଦେଇଥିଲି। ତାପରେ ତାକୁ ସବୁ ଦେଇକି ଧୀରେ ଧୀରେ ଚାପି ଚାପିକି ଆଗ ପରିବା ଦେଇ ଦେଇଥିଲି, ତାପରେ ସବୁ ଶାଗକୁ ହାତ ମାରି ମାରି ଧୀରେ ଧୀରେ ଚାପି ଚାପି ଶାଗକୁ ସବୁ ଦେଇଦେବା ପ୍ରେସର କୁକରରେ ସିଝିବା ପାଇଁ, କାରଣ ଶାଗ ସହିତ ପରିବା ବି ସିଝିଗଲେ ଆହୁରି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଭଲସେ ଖାଇବା ପାଇଁ। ତ ସେଥିପାଇଁ ଆଉ ଭଲରେ ସିଝିବା ବି ଦରକାର ଶାଗ ସହିତ ପରିବା। ତ ସେଥିପାଇଁ ଦୁଇଟା ଯାକ ମୁଁ ଏକା ସାଙ୍ଗରେ ଏଠି ଦେଇଦେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇଦେଲି, କାରଣ ପରିବା ଅଛି ଆଉ ଶାଗ ଅଛି, ତ ଶାଗର କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ଦେବେ। ତାପରେ ଏଠି ହଳଦୀ ଟିକେ ନାକୁ ପକାଇବା, କାରଣ ଯେହେତୁ ପରିବାଟା ଅଛି ନା, ତ ଅଳ୍ପ ଟିକେ ହଳଦୀ ବାସ୍ ଦେବା। ମୁଁ ତା ଉପରେ ହିଁ ଏଠି ପକାଇ ନେଇଗଲି ହଳଦୀ। ତ ଏବେ ସବୁକୁ ଆମେ ପ୍ରେସର ଭଲସେ ଦେଇକି ବନ୍ଦ କରିଦେବା, କାରଣ ଲୁଣ ହଳଦୀ ଅଲରେଡ଼ି ପଡ଼ିଗଲା। ତ ଏବେ ପ୍ରେସରକୁ ମୁଁ ଏଠି ବନ୍ଦ କରିଦେଲି। ଦେଖନ୍ତୁ, ସେଟ୍ ହେବା ପାଇଁ, ତ ପ୍ରେସର ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଆଜି କରିଥିଲି କୋଳଥ ଡାଲି, ଖଟା ମିଠା ଦିଆ କୋଳଥ ଡାଲି, କାରଣ ମୋତେ ବି ବହୁତ ବଢ଼ିଆ ଲାଗେ। ଆଜି ସବୁ ମୋ ମନପସନ୍ଦର ଖାଇବା ହେଇଥିଲା, ତ ଖଟା ମିଠା ଦିଆ କୋଳଥ ଡାଲି ବନେଇଥିଲି। ଆଉ ଏପଟେ ଦେଖନ୍ତୁ, ମୁଁ ମୋବାଇଲ ରଖୁଛି ତା ଭିଡ଼ିଓଟା ସୁଟ୍ କରିବାକୁ, ସେ ପଡ଼ିଯାଉଛି ବାର ବାର। ତ ସିଏ ଆସିକି ଏଠି କ'ଣ କହୁଛନ୍ତି ମୋତେ।
ଏଇଥିରେ ହବ, ଏଇଥିରେ ବୁଲଉନି। ହଁ, ଏଥିରେ ବୁଲଉନି। ମୋର ପାଣି ଆସୁଛି କାଟିବା ପାଇଁ। ଯେତିକି ଆଙ୍ଗଲରେ ତାଙ୍କୁ ହବ, ଏଇ ଆଙ୍ଗଲଟା ବି ଆଉ ଟିକେ ଆଗକୁ ଗଲେ ହବ। ପ୍ରପର ପୁରା ରହିଲା, ବୁଝିପାରିଲ ନା? ସେତିକି ମାନେ।
ତୁ ଯୋଉ ଟ୍ରିପଲ କାମ କରିବୁ, ଆଟ୍ ଟାଇମ୍ ହବ କି?
ତ ଏବେ ଦେଖନ୍ତୁ, ଶାଗ ଏଇଠି ସିଝିଗଲା ପରେ ମୁଁ ତାକୁ ଟିକେ ଘୋଟି ନେଉଥିଲି ଭଲସେ, କାରଣ ଡଙ୍କିରେ ଏଇଟା ଆକ୍ଚୁଆଲି ଘୋଟା ହୁଏ। ତ ମୋର ଡଙ୍କିରେ ମୋତେ ଭଲସେ ଘୋଟି ଆସେନି। ତ ଏଠି ମୁଁ ମାସରେ ତାକୁ ଟିକେ ଭଲସେ ସବୁ ଶାଗକୁ ମିଶାଇ ନେଉଥିଲି, ଯେମିତି ପୁରା ପରିବା ଶାଗ ଏକାଠି ପୁରା ମିଶିଯିବ, ସେଇଭଳିଆ ପୁରା କରିକି ଆକୁ ଭଲସେ ପୁରା ଘାଣ୍ଟି ଦେବେ। କାରଣ ଏଇଟା ହେଉଛି ଘଣ୍ଟା ଶାଗ, କୌଣସି ପରିବା ଶାଗ ଯେମିତି ପୁରା ଗୋଟାଳିଆ ଗୋଟାଳିଆ ନ ରହିବ, ପୁରା ମିଶିଯିବ, ସେଇପରିକା କରିନେବେ। ତ ମୁଁ ଭଲସେ ପୁରା ଚକଟି ଚକଟି ଭଲସେ ତାକୁ ମିଶାଇ ନେଇଗଲି। ତ ଏବେ ସେଥିରେ ଦେଖନ୍ତୁ, ଟିକେ ଅଟା ପକାଇ ନେଇଯିବା, ଅଟା ଚୁନା ତ ଆଉ ଚାଉଳ ଚୁନା। ମୁଁ ଏଠି ଦୁଇଟା ଯାକ ମିଶେଇକି ହିଁ ଦେଇଛି, କାରଣ ଟିକେ ଚାଉଳ ଚୁନା ପକାଇଲେ ଟିକେ ବାଇଣ୍ଡିଙ୍ଗ ରହିବ, ତାପରେ ଅଟାଟା ରହିଲେ ଟିକେ ଭଲ ଲାଗିବ। ତ ଅଳ୍ପ ଟିକେ ଜଷ୍ଟ ଆମେ ଅଟା ଏଠି ଆପଣମାନେ ଚାହିଁଲେ ପାଣି ସହିତ ମିଶେଇକି ବି ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଡାଇରେକ୍ଟ ଯେହେତୁ ଘାଣ୍ଟୁଥିଲି ନା, ତ ଏଠି ଚୁନାକୁ ଟିକେ ପକାଇକି ଭଲସେ ଘାଣ୍ଟି ନେଇଗଲି। ଆକ୍ଚୁଆଲି ଏଥିରେ ବିରି, କୋଳଥ ଏମିତି ସବୁ ପଡ଼େ, କିନ୍ତୁ ମୁଁ ଏଇଟାକୁ ଆଜି ଅଟା ଚୁନା ଆଉ ଟିକେ ଆମର ଚାଉଳ ଚୁନା ଦେଇକିନା କରିଥିଲି, ଟିକେ ଅଲଗା ଟେଷ୍ଟ ମାନେ ଗୋଟେ ଆସିବ ଯେମିତି। ତ ଏଇଟା ମୁଁ କେଉଁଠୁ ଗୋଟେ ଦେଖିଥିଲି, ଭାବିଲି ନିଜେ ବି ଟିକେ ବନେଇବି, ତ ବନେଇଥିଲି। ଆକ୍ଚୁଆଲି ବହୁତ ବଢ଼ିଆ ବନେଇଥିଲା ବି। ଥରେ ଏଇ ପ୍ରୋସେସ୍ରେ ବି କରିକି ଦେଖନ୍ତୁ ନା, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଶାଗ ଖାଇବା ପାଇଁ। ତାପରେ ଏଠି ରସୁଣକୁ ଟିକେ ଦେଖନ୍ତୁ, ମୁଁ ଛେଚି ନେଇଗଲି ଗୋଟା ରସୁଣ। ଗୋଟା ରସୁଣ ହିଁ ଆପଣ ଚୋପା ସହିତ ହିଁ ୟାକୁ ଛେଚିବେ। ତାପରେ ସେଥିରେ ନେବେ ଟିକେ ଶୁଖିଲା ଲଙ୍କା ଆଉ ଟିକେ ପଞ୍ଚଫୁଟଣ। କଞ୍ଚା ଲଙ୍କା ବି ଆପଣମାନେ ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ରସୁଣକୁ ଛେଚି ନେଇଥିଲି। ତ ତେଲ ଦେଇଦେଲି, ସୋରିଷ ତେଲରେ ହିଁ ଏଟାକୁ ବଘାରିବା, ତ ସୋରିଷ ତେଲ ଦେଇଦେଲି। ତାପରେ ଟିକେ ରସୁଣ, ଶୁଖିଲା ଲଙ୍କା ଦୁଇଟା ଯାକ ପକାଇଦେଲି ଆଉ ଟିକେ ଫୁଟଣ ପକାଇଦେଲି। ଏପଟେ ଦେଖନ୍ତୁ, କୋଳଥ ଡାଲି ମୁଁ ବଘାରି ସାରିଛି ଖଟା ମିଠା ଦେଇକି, ବଢ଼ିଆ ସେ ପୁରା ଫୁଟୁଛି। ତ ଗ୍ୟାସ୍କୁ ଏଠି ଅଫ୍ କରିଦେଲି। ତ କୋଳଥ ଡାଲି ବି ରେଡ଼ି ହେଇଗଲା। ଏପଟେ ଆମର ଶାଗ ଛେଚା ମାନେ ମସଲାଟା ଆମର ଚାଲିଛି। ତ ହେଇଗଲା ପରେ ଶାଗକୁ ଏଥିରେ ଦେଇଦେବା। ତ ଭଲସେ ଫୁଟଣ ଫୁଟିଗଲା ପରେ ଦେଖନ୍ତୁ, ଏଠି ଫୁଟଣ ପକାଇଦେଲି। ତ ଫୁଟଣ ରସୁଣ ସବୁ ଭଲସେ ଭାଜିକି ଫୁଟିଗଲା ପରେ ତ ଏବେ ମୁଁ କ'ଣ କରିବି, ଏଠି ଦେଖନ୍ତୁ, ଶାଗକୁ ୟା ଦେହରେ ମୁଁ ଏବେ ଦେଇଦେବି ଫୁଟିବା ପାଇଁ, କାରଣ ବେଶୀ ଭାଜିଦେଲେ ଏହାର ଟେଷ୍ଟ ଖରାପ ହେଇଯିବ। ତ ରସୁଣ ଟିକେ ବାସ୍ କଞ୍ଚା କଞ୍ଚା ଥିବ, ଫୁଟଣ ଅଳ୍ପ ଟିକେ ଫୁଟିଥିବ, ସେତିକି ବେଳେ ଆପଣମାନେ ସେଇ ଷ୍ଟେଜ୍ରେ ହିଁ ଶାଗକୁ ଦେଇଦେବେ। ତ ଶାଗ ଏଇଠି 5 ମିନିଟ୍ ଭଲସେ ପୁରା ଫୁଟିଗଲା ପରେ ପାଣି ବି ଟିକେ ସବୁ ମରିଯାଇଛି। ଆଉ ଶାଗ ଦେଖନ୍ତୁ କେତେ ଲଟପଟିଆ, କେତେ ବଢ଼ିଆ ପୁରା ବନିଯାଇଛି। ବହୁତ ଟେଷ୍ଟି ହେଇଥିଲା ସତରେ ଶାଗ। ନିହାତି ଥରେ ଏମିତି କରିକି ଦେଖନ୍ତୁ, ଗରମା ଗରମ ଶାଗକୁ ହିଁ ଖାଇକି ଏନ୍ଜୟ କରନ୍ତୁ। ତାପରେ ମୁଁ ଏଠି ତାଙ୍କ ପାଇଁ ଭାତ ବାଢ଼ି ଦେଇଥିଲି। ଭାତ, କୋଳଥ ଡାଲି, ପରିବା ତରକାରୀ, ରାଇ ହେଇକି ଦିଆହେଇଥିଲା ବେସର, ତା ସହିତ ଶାଗ। ତ ଗୁଡୁ ବାବା ଦେଖନ୍ତୁ କେମିତି ତା ମାମାକୁ ଏଠି ଗେଲ କରୁଛି। ତାର ସେଦିନ କ'ଣ ମୁଡ୍ ହେଇଥିଲା ଯେ ସମସ୍ତଙ୍କୁ ବୁଲି ବୁଲି ସନ୍ଧ୍ୟାବେଳେ ଗେଲ କରୁଥିଲା। ମୋତେ ଆଗ ଗେଲ କରିକି ଗଲା, ତାପରେ ତା ବୋଉକୁ ଗେଲ କଲା। ଏଠି ପଳେଇ ଆସିଲା, ସେ ଜିସା ମାମାକୁ ଟିକେ ଗେଲ କରିଦେଲା। ତା ମନ ସେଦିନ ବହୁତ ଖୁସି ଥିଲା। ଆକ୍ଚୁଆଲି ଦିନଟା ଆମର ବହୁତ ସେଦିନ ଭଲରେ ହିଁ କଟିଲା।